ନରେନ୍ଦ୍ର ମୋଦି ହେଲେ ବିଦେଶୀ। ଜିନପିଙ୍ଗ ସହିତ କିଏ ଚା ପିଇଛନ୍ତି? ନରେନ୍ଦ୍ର ମୋଦି ଚା ପିଉଛନ୍ତି। ତ ମୋଦି ସରକାର, ବିଜେପି ଆସିଲା ପରେ ଆମର ଟ୍ରେଡ୍ ଚାଇନା ସହିତ ବଢି ଯାଇଛି। ମାନେ ଆମେ ପ୍ରତ୍ୟେକରୁ ଛୋଟରୁ ଛୋଟ ଜିନିଷ ଆମେ ଡିପେଣ୍ଡ କରୁଛୁ ତାଙ୍କ ଉପରେ। ଆପଣ କେମିତି ହଠାତ୍ କି ବନ୍ଦ କରିଦେବେ? କାରଣ ଗୁଜରାଟରେ ଇଲେକ୍ସନ ଅଛି। ଆମେ ଖଦି ଆଉ ମହାତ୍ମା ଗାନ୍ଧୀ ନାଁ ନ କଲେ ରାଜନୀତିରେ ଭୋଟ ବ୍ୟାଙ୍କ ମିଳିବନି। ନରେନ୍ଦ୍ର ମୋଦିଠୁ ଶିଖିବାର ଅଛି, କାରଣ ମହାତ୍ମା ଗାନ୍ଧୀକୁ ଆମେ ଯଦି ଜୟ କହିବା, ନରେନ୍ଦ୍ର ମୋଦି ଜାଣିଛନ୍ତି ମୋତେ ଭୋଟ ବ୍ୟାଙ୍କ ମିଳିବ। ମୋଦି କହୁଛନ୍ତି ମୁଁ ଗୋମାଂସ ବେପାରୀମାନଙ୍କୁ ଘୃଣା କରେ, ଦେଖିଲା ବେଳକୁ ଭାରତରେ ଗୋମାଂସ ବଢି ଚାଲିଛି।
ଏବେ ପୁଣି ନୀତି ଆରମ୍ଭ କଲେଣି, କାଟି ଖାଅ କୁଟି ପିନ୍ଧ, ତଥା ବିଦେଶୀ ଜିନିଷକୁ ବର୍ଜନ କର, ଦେଶୀ ଜିନିଷକୁ ଆପଣାଅ। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟର ଏକ ସମ୍ମିଳନୀରେ ସେ କହିଛନ୍ତି କି ଚୀନ ଦେଶର କି ଅନ୍ୟ ବିଦେଶ, ଜାପାନ ହଉ, ସବୁ ବିଦେଶୀ କମ୍ପାନୀ ଜିନିଷକୁ ବର୍ଜନ କର, ଆମ ଭାରତର ଜିନିଷ ଯାହା ତିଆରି ହେଉଛି ତାକୁ ବ୍ୟବହାର କର। ଏମିତିକି ଜିନିଷର ଦାମ ଅଧିକା ହୋଇଥିଲେ ମଧ୍ୟ ତାକୁ ବ୍ୟବହାର କର। ଖାସ କରି ସେ ଲକ୍ଷ୍ୟ କରି କହିଛନ୍ତି ବିଦେଶରୁ ଆସୁଥିବା ଦୀପାବଳି ଏବଂ ହୋଲିରେ, ଦୀପାବଳିର ବାଣ, ହୋଲିର ରଙ୍ଗ ଏବଂ ତା ସହିତ ଗଣେଶ ପୂଜାରେ ଗଣେଶଙ୍କ ବିଭିନ୍ନ ପ୍ରକାର ଆକୃତିର ମୂର୍ତ୍ତି, ତାକୁ ସେ ବର୍ଜନ କରିବା ପାଇଁ କହିଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ସେ ବର୍ଜନ କରିବାକୁ ଚାହୁଁଛନ୍ତି ନା ତା ପଛରେ ଆଉ କ'ଣ କାରଣ ରହିଛି, ତା ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଏ ଯେଉଁ ଗାନ୍ଧୀଙ୍କ ନୀତି ଅନୁସରଣ କରିବା ନରେନ୍ଦ୍ର ମୋଦିକୁ, ୟାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଏଇ କଥାଟାକୁ ଆନାଲିସିସ୍ କରୁଛି, ମୋତେ ଲାଗୁଛି ଏମିତି ଗୋଟେ ଲୋକ ଯିଏ କହୁଛନ୍ତି ନରେନ୍ଦ୍ର ମୋଦି, ସିଏ କେମିତିଆ? ନରେନ୍ଦ୍ର ମୋଦି ପ୍ରଥମେ ପିନ୍ଧିକି ଦେଖାନ୍ତୁ କି ମୁଁ ପିନ୍ଧିଲି, ଆପଣମାନେ ପିନ୍ଧନ୍ତୁ। ଆମର ଦେଶର ମହାତ୍ମା ଗାନ୍ଧୀ ଯିଏ, ସେ ପ୍ରଥମେ ପିନ୍ଧିଥିଲେ ଗୋଟେ ଛୋଟ ଡ୍ରେସଟେ, ଯେଉଁଟା ଧୋତି ବୋଲି କୁହାଯାଏ। ଚାରି ହାତ, ଚାରି ଖଣ୍ଡ, ମାନେ ଚାରି ହାତର ଗୋଟେ ଧୋତି, ଖାଲି ବସ୍ତ୍ର, ମାନେ ଦେହରେ କିଛି ନଥିଲା। କାରଣ ସେ ଗରିବକୁ ଅନୁଭବ କରିଥିଲେ। ଶୀତ କାକରରେ ଯେଉଁ ଗରିବଟେ ଅନୁଭବ କରୁଥିଲା, ସେ ଅନୁଭବ କଲେ କି ମୋତେ ପ୍ରଥମେ ପିନ୍ଧିବାକୁ ପଡ଼ିବ, ତାପରେ ମୁଁ ସ୍ୱଦେଶୀ ବୋଲି ନିଜକୁ କହିବି। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ହେଲେ ବିଦେଶୀ, ତାଙ୍କର ଡ୍ରେସ୍ ଢାଞ୍ଚା ଯଦି ଆପଣ ଦେଖିବେ, ଦିନକୁ ସେ ଗୋଟେ 7ଟା କି 8ଟା, ଯାହା ମିଡ଼ିଆ ରିପୋର୍ଟ କହୁଛି। ହଁ, ଗୋଟେ ଦେଶ ଯିଏ କହୁଛନ୍ତି ନରେନ୍ଦ୍ର ମୋଦି, ସେ ପ୍ରଥମେ ନିଜକୁ ପରିବର୍ତ୍ତନ କରିବା ଦରକାର ଅଛି। ଗୋଟେ ଦେଶ ସେତେବେଳେ ପରିବର୍ତ୍ତନ ହେବ ଯେତେବେଳେ ଗୋଟେ ନେତା କଥା କମ୍ କହିକି ନିଜକୁ ସେ ସେଇ ଭାବରେ ରଖିଥିଲେ।
ଯେମିତି ଗାନ୍ଧୀ କହୁଥିଲେ ଖଦି ପିନ୍ଧିବାକୁ।
ଗାନ୍ଧୀ ଖଦିକୁ କହୁଥିଲେ ଆଉ ନିଜେ ପିନ୍ଧୁଥିଲେ। ଖଦିର ପ୍ରଚାର ପ୍ରସାର ପାଇଁ ଗାନ୍ଧୀ ନିଜେ ଖଦିକୁ ପିନ୍ଧୁଥିଲେ। ସେ କେବେ କହିନଥିଲେ ଆପଣମାନେ ଖଦି ପିନ୍ଧନ୍ତୁ। ସେ ନିଜେ ପିନ୍ଧିବା ଆରମ୍ଭ କଲା ପରେ ତାଙ୍କର ଯେତେ ସବୁ ଲୋକ ଥିଲେ, ତାଙ୍କ ପଛରେ ଯାଉଥିଲେ, ସମସ୍ତେ ପିନ୍ଧିବା ଆରମ୍ଭ କଲେ। ଯୋଉଟା ଆଜି କୁହାଯାଉଛି ଲୋକାଲ ଫର ଭୋକାଲ, ଯୋଉଟା କୁହାଯାଉଛି, ସେଟା ସେତେବେଳେ ଆମର ଦେଶର ଯେତେବେଳେ ଆମେ ପରାଧୀନ ଥିଲୁ, ସେତେବେଳେ ଆମର ଦେଶର ଭାରତର ଅର୍ଥନୀତି ମାନ୍ଦା ଥିଲା। ସେତେବେଳେ ଭାରତର ଅର୍ଥନୀତି କେମିତି ଆମେ ସ୍ୱଦେଶୀ ହେବା, ଆମେ କେମିତି ନିଜର ବସ୍ତ୍ର ଖଦିର ବେଶୀ ବେଶୀ ପ୍ରଚାର ପ୍ରସାର ବହୁଳ ମାତ୍ରାରେ ହେବ, ସେତେବେଳେ ଆମର ମହାତ୍ମା ଗାନ୍ଧୀ ନିଜେ ପିନ୍ଧିଥିଲେ। ପ୍ରଥମ କଥା ହେଲା, ଗୋଟେ ନେତା ପ୍ରଥମେ ନିଜେ ଅନୁସରଣ କରିବା ଦରକାର ଅଛି। ଆଉ ନରେନ୍ଦ୍ର ମୋଦି ଭାଷଣ କହିବେ, କିନ୍ତୁ ନିଜେ ଅନୁସରଣ କରିବେ ନାହିଁ। ନିଜେ କେବେ ଖଦି ପିନ୍ଧିକି ସେ ଆସନ୍ତୁ, ଗୋଟେ ଗଣ୍ଠି ଉପର ଖଦି ପିନ୍ଧିକି ଖାଲି ଦେହରେ ସେ ଆସନ୍ତୁ ଓଡ଼ିଶା ଭାରତର ଲୋକମାନଙ୍କ ପାଖକୁ, ତାହେଲେ ଜଣାପଡ଼ିବ କି ଗୋଟେ ଦେଶର ପ୍ରଧାନମନ୍ତ୍ରୀ ହଁ ଆଜି ଖଦି ପାଇଁ ସେ କାନ୍ଦୁଛନ୍ତି। ଆଉ କୁମ୍ଭୀର କାନ୍ଦଣା କାନ୍ଦିବା, କୁମ୍ଭୀର କାନ୍ଦଣା କାନ୍ଦିକି ଲୋକମାନଙ୍କୁ କହିବା, ଏଇଟା ଭାରି ତାଚ୍ଛଲ୍ୟ କଥା। ଏଟାକୁ ଗ୍ରହଣ କରୁ।
ହଁ, ଆଉ ଗୋଟେ କଥା ହେଉଛି କି ସେ କହିବା କଥା ଦେଶୀ ଜିନିଷ ଅଧିକା ଦାମ ହେଉଛି ପଛେ କିଣ, କିନ୍ତୁ ବିଦେଶ ଜିନିଷ କମ୍ ଦାମରେ କିଣନି। କିନ୍ତୁ ଏମିତି କିଛି ଭାରତୀୟ ଲୋକ ଅଛନ୍ତି ଯେଉଁମାନେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ, ଯଦି ଆପଣ ଲୋକାଲ ଜିନିଷ ଦେଖିବେ, ଇଣ୍ଡିଆ ମେଡ୍ ଦେଖିବେ, ତା ଦାମ ତାଠୁ ପାଖାପାଖି 5-6 ଗୁଣ ଅଧିକା ଥିବ, କିନ୍ତୁ ଅଲଗା ଦେଶର ବିଦେଶର ଯେଉଁ ଜିନିଷ ଥିବ ସେଇଟା କମ୍ ଥିବ। ତେଣୁ ୟାକୁ ନେଇକି ଯେଉଁ ଗରିବ ଗୁରିବା ଲୋକ ଅଛନ୍ତି, ସେମାନେ ଏଥିପାଇଁ ବିଦେଶ ଜିନିଷ କିଣୁଛନ୍ତି ଯେହେତୁ ତାଙ୍କ ପାଖରେ ପଇସା କମ୍। ତେଣୁ ଆମେ ଯଦି ନିଜ ଦେଶର ଜିନିଷକୁ ଅଧିକା ଦାମରେ କିଣିବା, ତାହେଲେ ସେ କେମିତି କିଣିପାରିବେ?
ଦେଖନ୍ତୁ, ଯେବେ ଗରିବ ମାରଣା ନୀତି ଯଦି ମୋତେ ପଚାରିବ, ସେ ହେଲା ଭାରତୀୟ ଜନତା ପାର୍ଟି। କାରଣ ଗରିବମାନଙ୍କର କଥା କହିକି ରାଜନୀତିରେ ଭୋଟ ବ୍ୟାଙ୍କ କରିବା କେବଳ ଭାରତୀୟ ଜନତା ପାର୍ଟି ଜାଣିଛନ୍ତି। ଆଜି ଯଦି ମୁଁ କହିବି, ଭାରତର ଟ୍ରେଡ୍ ଯଦି ଆପଣ ଦେଖିବେ, ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ଯଦି ଆପଣ ଦେଖିବେ, ଆମଦାନୀ ରପ୍ତାନୀ ଯଦି ଦେଖିବେ, ଆମେ ଚାଇନା ଠାରୁ ଏତେ ମାତ୍ରାରେ ଆମର ଟ୍ରେଡ୍ ବଢ଼ି ଚାଲିଛି, ବଢ଼ି ଯାଇଛି। 2014ରୁ 2024-25 ଯଦି ଦେଖିବେ, ଆମେ ଚାଇନାର ସବୁଠୁ ହାଇଏଷ୍ଟ ଟ୍ରେଡମାର୍କ ଆମେ ହେଇଛୁ, ଆମର ଭାରତ ହେଇଛି। ଏଇଟା କେମିତି ପସିବଲ? ଏଇଟା କେମିତି ସମ୍ଭବ ହେଲା? ଯଦି ନରେନ୍ଦ୍ର ମୋଦି କୁହନ୍ତି କି ଆମେ ବର୍ତ୍ତମାନ ଆମଦାନୀ ଆମର ଚଳିବ, ଆମ ଦେଶରୁ ବେଶୀ ଆଣିବାନି, ଆମେ ଆମ ଦେଶର ଜିନିଷକୁ ଆମେ ନିଜେ ତିଆରି କରିବା, ତ 2014ରୁ 2025 କ'ଣ କରୁଥିଲେ ନରେନ୍ଦ୍ର ମୋଦି? ଆଜି 2025, ଆପଣ 11 ବର୍ଷ ଶାସନ କଲା ପରେ ଆଜି ଯେଉଁ କଥାଟା କହୁଛନ୍ତି, 2025 ବେଳକୁ ଭାରତର ଅର୍ଥନୀତି ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ କହୁଛୁ ଲୋକାଲ ଫର ଭୋକାଲ, ଆପଣ ଦେଖନ୍ତୁ ଗାଁ ଗହଳିରେ ଯେଉଁ SHG ମା ମାନେ ଥିଲେ, ଯେଉଁ ମହିଳାମାନେ କ୍ଷୁଦ୍ର ଶିଳ୍ପ ତିଆରି କରିଥିଲେ, ଆପଣ ଯେଉଁ ହାତ ସାମଗ୍ରୀ ଆମର ଥିଲା, ଆପଣ ଜାଣିଛନ୍ତି ଯେଉଁ ଭାବରେ ଆମର ଯେଉଁ ଓଡ଼ିଶାର ପିପିଲିର କାମ ଦେଖନ୍ତୁ, ଓଡ଼ିଶାର ତାରକସି କାମ ଦେଖନ୍ତୁ, ଅନେକ ଅନେକ ରାଜ୍ୟର ଯଦି ଆମେ କହିବା ଲୋକାଲ ଯେଉଁ ପ୍ରଡକ୍ଟ ଯାକ ଥିଲା, କେତେ ଆମେ ଇମ୍ପୋର୍ଟ, ଆମେ ବାହାର ଦେଶକୁ ପଠେଇ ପାରିଛୁ, କେତେ ମୋଦି କେତେ ପଲିସି ଆଣିଛନ୍ତି, ମୋଦି ସରକାର ସମୟରେ କେତେ ସେଇ ଯେଉଁ କହନ୍ତି କୁଟୀର ଶିଳ୍ପ ପାଇଁ ପଲିସି ଅଣାହେଇଛି, କେତେ କୁଟୀର ଶିଳ୍ପ ପ୍ରତି ଆମେ ଲୋକମାନଙ୍କୁ ପ୍ରେରିତ କରିଛୁ। ଆପଣ କହିଲେ କି ଖଦିର ଯେଉଁ ଭାବରେ ବହୁଳ ବ୍ୟବହାର ଆମେ କରୁଥିଲୁ, ମୁଁ କହିବି ମୋଦି ଆସିଲା ପରେ ତ ଆମର ଖଦି ବ୍ୟବହାର କମିଯାଇଛି। ସେ କେବଳ ଆଡ଼ଭର୍ଟାଇଜ କରୁଛନ୍ତି ବୟନିକାର। ସିଏ ଆପଣ ଦେଖିଥିବେ, ବୟନିକା ପ୍ରତି ତାଙ୍କର ଗୋଟେ ସମ୍ବଲପୁରୀ ଶାଢ଼ୀ ପ୍ରତି ସେ ଗୋଟେ କହିଥିଲେ, ଆମେ ବହୁତ ଗୁଡ଼ିଏ ବୁଣାକାରମାନଙ୍କୁ ଟଙ୍କା ଦେବୁ, ବୁଣାକାରମାନଙ୍କୁ ପେନସନ୍ ଦେବୁ, ବୁଣାକାରମାନଙ୍କୁ ସପୋର୍ଟ କରିବୁ କହିଥିଲେ। କିନ୍ତୁ ମୋଦି କୌଣସି ପ୍ରକାର, ଦେଖନ୍ତୁ, ବୁଣାକାର ପାଖକୁ ଯାଆନ୍ତୁ, ଆଜିର ଡେଟ୍ରେ ଆମର ବୁଣାକାର ଭାଇମାନେ କାନ୍ଦୁଛନ୍ତି। ଗୋଟେ ବି ମୋଦି କେନ୍ଦ୍ର ସରକାର ସପୋର୍ଟ କରୁନି ବୁଣାକାର ମାନଙ୍କୁ।
ସେଇ ବୁଣାକାର ମାନଙ୍କର ସପୋର୍ଟ ପାଇଁ ସେ କହୁଛନ୍ତି କି ଯେହେତୁ ଆମେ ଚାହୁଁଛୁ ଆମ ଭାରତର ଜିନିଷ ତିଆରି ହେଉ, ଭାରତୀୟ କାରିଗର ମାନେ ଯେଉଁ ବସି ପଡ଼ୁଛନ୍ତି, ଯେହେତୁ ଅଲଗା ଦେଶରୁ ଜିନିଷ ଆସୁଛି, ଏମାନେ କମ୍ ଦାମରେ କିଣି ଦେଉଛନ୍ତି, ଯାହାଫଳରେ ସେମାନେ ଲୋକ ଦେଖୁଛନ୍ତି ଆଜିକାଲି ଶସ୍ତା ଆଉ ସୁନ୍ଦର, ତେଣୁ ସେ ଦେଖୁଛନ୍ତି ବିଦେଶ ଜିନିଷ ଶସ୍ତା ହେଉଛି, ସେ ଇଲେକ୍ଟ୍ରୋନିକ୍ସ ଜିନିଷ ହଉ କି ଯାହା ବି ହଉ। କିନ୍ତୁ ଯଦି ଦେଶରେ ସେଇ ଜିନିଷ କମ୍ରେ ମିଳନ୍ତା, ତାହେଲେ ଲୋକ ନିଅନ୍ତେ।
ଶସ୍ତା ସୁନ୍ଦର ଭାରତୀୟ ଜନତା ପାର୍ଟି ବିଜେପି ସରକାର ସମୟରେ ଆପଣ ଭାବୁଛନ୍ତି କୌଣସି ଜିନିଷ, ଆପଣ ଦେଖନ୍ତୁ, ଦରଦାମ ନିୟନ୍ତ୍ରଣ ବାହାରେ। ଆପଣ ଯେମିତି କହିଲେ କି ମୋଦି ସରକାର ଏବେ କରୁଛନ୍ତି, 2014ରୁ ମୋଦି ସରକାର ଥିଲା ପ୍ରଧାନମନ୍ତ୍ରୀ, 2014ରୁ 2025। ମୁଁ ଆପଣଙ୍କୁ ଆଉଥରେ କହୁଛି ନା, କାହିଁକି କହୁଛି, ସେତେବେଳେ ସରକାର କ'ଣ କରୁଥିଲେ? ଶୋଇକି ରହିଥିଲେ। ଏବେ ଯେଉଁ ଆସିକି 2025ରେ କହୁଛନ୍ତି ଜୁନ୍ ମାସ ବେଳକୁ, ମେ ମାସ ବେଳକୁ। ତେଣୁକରି ଗୋଟେ ନେତା ଯେତେବେଳେ କହେ, ମୁଁ ଭାବେ 2014ରୁ କାହିଁକି, ଯଦି ସେ ପଲିସିଟା ଏତେ ଭଲ ଥିଲା, ଯଦି ଲୋକମାନଙ୍କୁ ଆମେ ସହଜ ସରଳରେ ଆମେ ଆମ ଭାରତ ସାମଗ୍ରୀ, ଭାରତୀୟମାନଙ୍କୁ ନିଜ ଦେଶର ଜିନିଷ ପ୍ରତି ଆମେ ଆକୃଷ୍ଟ କରିବା, ସେଇ ଜିନିଷକୁ ଯଦି ଆମେ ସ୍ୱରାଜ ନିଜ ଭିତରେ ଆମେ ଯଦି ମାନେ ଆମେ ନିଜକୁ ସ୍ୱରାଜ ବୋଲି କହିବା, ଆମେ ଅନୁଭବ କରିବା, ଆମେ ଭାରତୀୟ ହିସାବରେ ଗର୍ବିତ ଅନୁଭବ କରିବା, ସେ ଯେଉଁ ଫିଲିଙ୍ଗସଟାକୁ 2014ରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କରୁଥିଲେ?
ସ୍ୱରାଜ।
ପ୍ରଧାନମନ୍ତ୍ରୀ 2014ରୁ 2025ରେ କ'ଣ ପଲିସି ତିଆରି କରିଛନ୍ତି? କେଉଁ ଭାବରେ ସେ ଲୋକାଲର ପ୍ରତ୍ୟେକ ରାଜ୍ୟକୁ ସେ ଷ୍ଟାଇପେଣ୍ଡ ଦେଇଛନ୍ତି? କେଉଁ କେଉଁ ବୁଣାକାର ମାନେ ଷ୍ଟାଇପେଣ୍ଡ ପାଇଛନ୍ତି? କେଉଁ କୁଟୀର ଶିଳ୍ପୀ ମାନେ ଷ୍ଟାଇପେଣ୍ଡ ପାଇଛନ୍ତି? ତାଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା କରିଛନ୍ତି? କିଛି ନାହିଁ। ଆପଣ ଯାହା 2014ରେ ଚାଲିଥିଲା ସବୁ ବନ୍ଦ କରିଦେଇଛନ୍ତି। କୁଟୀର ଶିଳ୍ପ, ନିମ୍ନ ଆମର ଯେଉଁ କ୍ଷୁଦ୍ର ଶିଳ୍ପ ଆମର ଯେଉଁ ଭାବରେ ଅଛନ୍ତି, କେବଳ ଲୋକମାନଙ୍କ ପାଇଁ ଗୋଟେ କଥା କହିବି, ନରେନ୍ଦ୍ର ମୋଦିଙ୍କର ଯେଉଁ ଭାବରେ କହିଥିଲେ, ଗୋଟେ ବି ଭାରତ ପାଇଁ, ଆମର ଭାରତୀୟ ଶିଳ୍ପ ପାଇଁ, ଯେଉଁ ଲୋକାଲ ଯେଉଁ ଗରିବ ଲୋକଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ପଲିସି କରିନାହାନ୍ତି। ଆପଣ ଦେଖନ୍ତୁ, ତାଙ୍କର ଯେଉଁ ଆମର ବଜେଟ୍ ଦେଖନ୍ତୁ, ବଜେଟ୍ ଦେଖିଲେ ତ ଜାଣିପାରିବେ କ'ଣ ବଜେଟ୍ରେ 2000 ଆପଣ 14ରେ କ'ଣ ବଜେଟ୍ କରିଥିଲେ, 2015, 2016 ଆପଣ ବଜେଟ୍ ଦେଖିଦିଅନ୍ତୁ, ଗୋଟେ ବି ଏମିତି ବଜେଟ୍ ତିଆରି କରାହେଇନି ଯେଉଁଟାକି ସେଇ ଆଭିମୁଖ୍ୟକୁ ନେଇକି ଯାହା ନରେନ୍ଦ୍ର ମୋଦି କହିଛନ୍ତି, जो କି ଆମେ ସ୍ୱରାଜକୁ ଆମେ ନେବା, ଆମେ ଖଦି ପିନ୍ଧିବା, ଆମେ ଲୋକାଲ ଜିନିଷକୁ ୟୁଜ୍ କରିବା, ଆମେ ଚୀନର ପ୍ରଡକ୍ଟ ଆପଣ ପୁରା ସିଗ୍ନେଚର କରୁଛନ୍ତି।
ବେଶୀ focus-
ଆପଣ ପୁରା ଆସିଲେ ତାଙ୍କ ସହିତ ଦୋଳିରେ ବସିକି ଚା ପିଉଛନ୍ତି। ଚିଙ୍ଗପିଙ୍ଗ ସହିତ କିଏ ଚା ପିଉଛନ୍ତି? ନରେନ୍ଦ୍ର ମୋଦି ଚା ପିଉଛନ୍ତି। ହଁ, ଆପଣ ପରା ଦେଶ ସହିତ ଯାଇକି ଅନ୍ୟ ଦେଶ ସହିତ ନିଜ ବେପାରୀ ସାଙ୍ଗମାନଙ୍କୁ ନେଇକି ସେଠି ବେପାର କରୁଛନ୍ତି। ବେପାର ଆପଣ ଅନ୍ୟ ଅନ୍ୟ ଦେଶକୁ ଆଣିକି ଆମ ଭାରତ ଭିତରେ ଆପଣ ପୁରଉଛନ୍ତି। ଆପଣ ଲୋକାଲ ମାର୍କେଟକୁ ଡ୍ୟାମେଜ୍ କରିସାରିଲେଣି। ଆପଣ ଲୋକାଲ ମାର୍କେଟ ଯେଉଁମାନେ ଅଛନ୍ତି, GST, ଆପଣ ଦେଖନ୍ତୁ ଯାଇକି, ଯେଉଁମାନେ ବେପାରୀ ସଂଘ ଅଛନ୍ତି ସେମାନେ ପୁରା କ୍ଷୁବ୍ଧ ହେଇଗଲେଣି। କାରଣ ଲୋକାଲ ମାର୍କେଟରେ କେମିତି ଆମର ଲୋକାଲ ପ୍ରଡକ୍ଟକୁ ବନ୍ଦ କରିକି ବର୍ତ୍ତମାନ ମୋଦି ଚାହୁଁଛି ଭାରତୀୟ ମାନେ ଅନ୍ୟ ଅନ୍ୟ ଦେଶର ପ୍ରଡକ୍ଟ କିଣିବା ପାଇଁ, କାରଣ ଅନ୍ୟ ଦେଶ ସହିତ ତାର ଟ୍ରେଡ୍ ମୋଦି କରିଛନ୍ତି, ବିଜେପି ସରକାର ଟ୍ରେଡ୍ ପଲିସି ତିଆରି କରିଛି। ତେଣୁକରି ସରକାର ଏଠି ଟ୍ରେଡ୍ ପଲିସି ତିଆରି କରିବା ପାୱାର ତାଙ୍କ ପାଖରେ ଅଛି। ସେ ଦେଶରେ କ'ଣ ବନ୍ଦ ହେବ, କ'ଣ ଆସିବ, ସେଟା ମୋଦି ଚିନ୍ତା କରିବେ। ଯଦି କାଲି ଆମ ଦେଶରେ ବିଦେଶୀ ସାମଗ୍ରୀ ବନ୍ଦ ହେଇଯିବ, ଆମେ ବାଧ୍ୟ ହେବୁ ଦେଶୀ ଜିନିଷ ଗ୍ରହଣ କରିବା ପାଇଁ, ଆମେ ବାଧ୍ୟ ହେବୁ ଆମେ ତିଆରି କରିବା ଆମର ଖଦି ପିନ୍ଧିବା ପାଇଁ। ଆପଣ ମାର୍କେଟରେ ଚଏସ୍ ରଖୁଛନ୍ତି, ଅନେକ ଗୁଡ଼ିଏ ଚଏସ୍ ଆସୁଛି। ଚଏସ୍କୁ କିଏ କରୁଛି? ସେଇ ମୋଦି କରୁଛନ୍ତି, ପଲିସି କରୁଛନ୍ତି ତାଙ୍କର ଲାଭ ପାଇବା ପାଇଁ। ତେଣୁକରି ଯୋଉ ଗରିବ
ତେଣୁ ଆପଣ କହିବା କଥା ମାନେ ଲୋକମାନଙ୍କୁ ଅନୁରୋଧ ନ କରିକି ଯଦି ବିଦେଶୀ ମାନେ ରପ୍ତାନିଟା ବନ୍ଦ କରିଦେବେ, ତାହେଲେ ହୁଏତ ଲୋକ ସୁଧୁରି ପାରିବେ, ହୁଏତ ଲୋକ ନିଜ ଦେଶ ଜିନିଷ ୟୁଜ୍ କରିପାରିବେ।
ମୋଦିଙ୍କର ଟ୍ରେଡ୍ ପଲିସି ହେଲା ସବୁଠୁ ଡିପ୍ଲୋମାଟିକ୍, ସବୁଠୁ ଡିପ୍ଲୋମାଟିକ୍ ତାଙ୍କ ଟ୍ରେଡ୍ ପଲିସି। ପ୍ରତ୍ୟେକ ଦେଶ ସହିତ ସେ ଟ୍ରେଡ୍ କରିଛନ୍ତି। ଆମର ଯାହା କସ୍ମେଟିକ୍ ଥିଲା ତା ବର୍ତ୍ତମାନ ଭାରତର କସ୍ମେଟିକ୍ ବନ୍ଦ ହେଇ ଅନ୍ୟ ଦେଶର କସ୍ମେଟିକ୍ ବେଶୀ ଆସିଲାଣି। ଆପଣ ଯଦି ଗୋଟେ ବୁକ୍ ଷ୍ଟୋରକୁ ପଳେଇବେ ଆପଣ, ଭାଇ ଭଉଣୀମାନେ ଯେଉଁମାନେ ଦେଖୁଛନ୍ତି ପଚାରିବେ, ଗୋଟେ ଇରେଜର କାଢ଼ିବେ କିମ୍ବା ଗୋଟେ ସାର୍ପନର କାଢ଼ିବେ, ସାର୍ପନର ଯେଉଁ ପେନସିଲ ଛଞ୍ଚାଯାଏ, ସେଇଟା ମଧ୍ୟ ଚାଇନାରୁ ଆସୁଛି। ମାନେ ଅନେକ ଜିନିଷ ମୋଦି ସରକାର, ବିଜେପି ଆସିଲା ପରେ ଆମର ଟ୍ରେଡ୍ ଚାଇନା ସହିତ ବଢ଼ିଯାଇଛି। ମାନେ ଆମେ ପ୍ରତ୍ୟେକରୁ ଛୋଟରୁ ଛୋଟ ଜିନିଷ ଆମେ ଡିପେଣ୍ଡ କରୁଛୁ ତାଙ୍କ ଉପରେ। ଆପଣ କେମିତି ହଠାତ୍ କି ବନ୍ଦ କରିଦେବେ? ଗୋଟେ ସରକାରକୁ ପ୍ରଶ୍ନ ପଚାରିବା କଥା, ଆମ ପାଇଁ ଅଲ୍ଟରନେଟିଭ କ'ଣ କରାହେଇଛି, ଅଲ୍ଟରନେଟିଭ ମାର୍କେଟ କ'ଣ ହେଇଛି? ନା ଆପଣ ଯିବେ ନିର୍ବାଚନ ଭାଷଣ ଦେବା ପାଇଁ କହିଦେବେ, କିନ୍ତୁ ଇଆଡ଼େ ଚାଇନାର ପ୍ରଡକ୍ଟ ଆସିକି ଭାରତରେ ଗଦା ହେଇଯାଉଛି। ଆମେ ସାଧାରଣ ଯେଉଁ ଭାରତୀୟମାନେ ଯାହା ପ୍ରଡକ୍ଟ ତିଆରି କରୁଛନ୍ତି, ତାହା ବର୍ତ୍ତମାନ ଲସ୍ରେ ଚାଲିଛି। ତ ଗୋଟେ ପ୍ରଧାନମନ୍ତ୍ରୀ ହିସାବରେ ସେ ଯେଉଁ ଭାବରେ କହୁଛନ୍ତି, ସାଧାରଣ ଲୋକମାନଙ୍କୁ ଏଇଟା ଭୁଆଇବା ପାଇଁ, ମାନେ just only for the vote bank. କାରଣ ଗୁଜରାଟରେ ଇଲେକ୍ସନ ଅଛି, ଆମେ ଖଦି ଆଉ ମହାତ୍ମା ଗାନ୍ଧୀ ନାଁ ନ କଲେ ରାଜନୀତିରେ ଭୋଟ ବ୍ୟାଙ୍କ ମିଳିବନି। ସେଥିପାଇଁ ଲୋକଙ୍କୁ କେମିତି ସ୍ୱଦେଶୀ ନିଜର କରିବା ରଖିବାର, ସେଟା ମହାତ୍ମା ଆମର ମୋହନ, ଆମର ନରେନ୍ଦ୍ର ମୋଦିଠୁ ଶିଖିବାର ଅଛି। କାରଣ ମହାତ୍ମା ଗାନ୍ଧୀକୁ ଆମେ ଯଦି ଜୟ କହିବା, ନରେନ୍ଦ୍ର ମୋଦି ଜାଣିଛନ୍ତି ମୋତେ ଭୋଟ ବ୍ୟାଙ୍କ ମିଳିବ। ତେଣୁକରି ଖଦି ଆଜି ରାଜନୀତିର ପ୍ରଚାର ପ୍ରସାର ଭିତରେ ସୀମିତ ହେବା ପାଇଁ ଯାଉଛି।
ଖାସ କରି ମୋଦି ଗୋଟିଏ କଥା କହିଛନ୍ତି ଯେଉଁ ହୋଲିର ରଙ୍ଗକୁ ନେଇକି, କାରଣ ଆପଣ ଜାଣିଥିବେ ହୋଲିର ଯେଉଁ ବିଭିନ୍ନ ପ୍ରକାର କେମିକାଲ ରଙ୍ଗ, ସେଗୁଡ଼ା କୁଆଡ଼େ ଆସୁଥିଲା ସବୁ ଚାଇନାରୁ। ଯେଉଁ ବାଣ, ଚାଇନା ବାଣ ଫେମସ୍ ଥିଲା, ସେଗୁଡ଼ା ବି ସବୁ ଚାଇନାରୁ। ଏମିତି ଗଣେଶ ମୂର୍ତ୍ତି ମଧ୍ୟ, ଗଣେଶ ମୂର୍ତ୍ତି ଯେଉଁ ଅଛି, ସେ ବି ଚାଇନାରୁ ସବୁ ଆସୁଥିଲା। ତାକୁ କହିଛନ୍ତି ଏ ବର୍ଜନ କରିବା ପାଇଁ।
ଗୋଟେ ପଢ଼ିଥିଲି, ଗୋଟେ ଦେଶର ରାଜା ଯେତେବେଳେ ତାର ଶାସନ ବ୍ୟବସ୍ଥାକୁ କେମିତି ପରିଚାଳିତ କରାଯିବ, ଏ ଦୀପାବଳି, ହୋଲି ଆଉ मेरे सिंदूर की गर्मी मेरे शरीर में है, ଏଇଟାକୁ ଦେଶର ପ୍ରଧାନମନ୍ତ୍ରୀ କେବେ କୁହନ୍ତିନି। ଦେଶର ଯେଉଁମାନେ ସବୁ ଥିଲେ, ଆମର ନେତୃତ୍ୱ ନେଉଥିଲେ, ଆପଣ ଦେଖନ୍ତୁ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଆମର ଗୋଟେ ଗୋଟେ ରାଜାଙ୍କର ଯଦି ଆମେ କହିବା, ତାହେଲେ ପ୍ରତ୍ୟେକ ଲୋକ ନିଜର ତ୍ୟାଗ ଦ୍ୱାରା ସେ ମହାନ ହେଇଛନ୍ତି। କିନ୍ତୁ ନରେନ୍ଦ୍ର ମୋଦିଙ୍କର ତ୍ୟାଗ ନାହିଁ, ନରେନ୍ଦ୍ର ମୋଦିଙ୍କର ସ୍ୱାର୍ଥ ଅଛି। ଆଉ ଯେଉଁ ପ୍ରଧାନମନ୍ତ୍ରୀଙ୍କର ତ୍ୟାଗ ନାହିଁ ନିଜ ଦେଶ ପ୍ରତି, ନିଜ ସାଧାରଣ ଜନତା ଗରିବମାନଙ୍କ ପ୍ରତି, ତାହେଲେ ସେ ଦେଶର ପ୍ରଧାନମନ୍ତ୍ରୀ କେମିତିଆ? ସେକେଣ୍ଡ ପ୍ରଶ୍ନ ରହିଲା ସ୍ୱାର୍ଥ। ଆମର ପ୍ରତ୍ୟେକ ନେତା, ଆପଣ ଦେଖନ୍ତୁ, ସମ୍ବିଧାନକୁ ଯିଏ ତିଆରି କରିଛନ୍ତି ଭୀମରାव ଆମ୍ବେଦକର, ସେ ନିସ୍ୱାର୍ଥପର ଥିଲେ। ସେ କୌଣସି ନିଜର ଚିନ୍ତା କରିକି ସେ ଦେଶ ପାଇଁ ସମ୍ବିଧାନ ତିଆରି କରିନଥିଲେ। କିନ୍ତୁ ଦେଶର ପ୍ରଧାନମନ୍ତ୍ରୀ ନିଜର ବେପାରୀକୁ ଖୁସି କରିବା ପାଇଁ, ନିଜର ସାଙ୍ଗସାଥି ଖୁସି କରିବା ପାଇଁ ସେ ଗୋଟେ ପଲିସି ତିଆରି କରିଛନ୍ତି। ଦେଶ ପାଇଁ ଚିନ୍ତା କରୁନାହାନ୍ତି। ସେ କୌଣସି ପଲିସି ଦେଶ ପାଇଁ କ୍ଷତି କରିବ କି ଦେଶ ପାଇଁ ଭଲ ହେବ, ଦେଶବାସୀଙ୍କ ପାଇଁ ଭଲ ହେବ ଚିନ୍ତା କରୁନାହାନ୍ତି। ସେ ଚିନ୍ତା କରନ୍ତି ତାଙ୍କ ବେପାରୀ, ତାଙ୍କ ସାଙ୍ଗ ବନ୍ଧୁକୁ କେମିତି ଖୁସି ରଖିପାରିବ। ତେଣୁକରି ଦେଶର ନେତୃତ୍ୱ ଯେତେବେଳେ ଦେଶ ପାଇଁ ଚିନ୍ତା ନ କରେ, ସେ ଭାବେ ମୋର ବନ୍ଧୁକୁ କେମିତି ଖୁସି ରଖିପାରିବି। ଆଉ ଆମର ଯେଉଁ ପୂର୍ବତନ ନେତା ସବୁ ଥିଲେ ଆମ ଭାରତ ପାଇଁ, ସେମାନେ ଦେଶ ପାଇଁ ଚିନ୍ତା କରୁଥିଲେ। ଆମ ଦେଶ ବଞ୍ଚିଲେ ଆମେ ବଞ୍ଚିବୁ, ସେ ଭାବନା ତାଙ୍କ ଭିତରେ ଥିଲେ, ଦେଶାତ୍ମବୋଧକ ତାଙ୍କ ଭିତରେ ଥିଲା, ଦେଶାତ୍ମବୋଧ ଥିଲେ। ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ ଦେଶାତ୍ମବୋଧ ନାହିଁ। ସେ ଦେଶକୁ ପ୍ରୀତି ଭଲ ପାଉନାହାନ୍ତି। ଆଉ ଯିଏ ଦେଶକୁ ଭଲ ପାଉନାହାନ୍ତି, ସେ ଦେଶ ବିଷୟରେ କ'ଣ ଗପିବେ ଆଉ ଦେଶବାସୀଙ୍କଠୁ କ'ଣ ସେ ଆପିଲ୍ କରିବେ? ଆଉ ସେ ଦେଶ ପ୍ରତି ଯେଉଁ କୁଟୀର ଶିଳ୍ପ କିମ୍ବା ଦେଶର ଯେଉଁ ଆମେ କହୁଛୁ ଆମେ ସ୍ୱରାଜର ବିଚାର ତାଙ୍କ ଭିତରେ କେମିତି ଆସିବ, ଯେତେବେଳେ ସେ ସ୍ୱରାଜ ମାନେ କ'ଣ ଜାଣିନାହାନ୍ତି? ଯେ ସ୍ୱାଧୀନତାକୁ ଯେତେବେଳେ ହେଉଥିଲା, ସେ ସ୍ୱାଧୀନତାକୁ ପ୍ରତିବାଦ କରୁଥିଲେ, ଯେ ବ୍ରିଟିଶରଙ୍କ ପାଖରେ ନିଜର ଶରଣରେ ଯାଇକି ଥିଲେ ତାଙ୍କର RSS ମାନେ। ତେଣୁକରି ଅନେକ ଗୁଡ଼ିଏ ଚର୍ଚ୍ଚାର ବିଷୟ ଅଛି। ତେଣୁକରି ସ୍ୱରାଜ କେବଳ କହିଲେ ହୁଏନି, ସ୍ୱରାଜଟାକୁ ପ୍ରଥମେ ଅନୁଭବ କରିବାକୁ ହୁଏ।
କେତେ ଦେଶବାସୀ ତାଙ୍କ କଥାକୁ କେତେ ଗ୍ରହଣ କରିବେ? କାରଣ ଆଜିକାଲି ଛୁଞ୍ଚିଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ସବୁ ଯାକ ଚାଇନା ମେଡ୍। ଦେଶବାସୀ ଗ୍ରହଣ କରିବେ ତ?
ଦେଶବାସୀ ଗ୍ରହଣ କରିବେ କେତେବେଳେ? ଯେତେବେଳେ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଆମର ମୋଦି ଯେତେବେଳେ ଖଦି ପିନ୍ଧିକି ଆସି ସାଧାରଣ ସଭାରେ ସେ ଭାଷଣ ଦେବେ, ତାହେଲେ ସାଧାରଣ ଜନତା, ସାଧାରଣ ଗରିବ, ନିମ୍ନତମ ପରିବାର ତାଙ୍କୁ ଗ୍ରହଣ କରିବ। କାରଣ ନେତା ଏମିତିଆ ନେତା ଦରକାର ଯିଏ କହିବ ଯାହା, କରିବ ତାହା। ମୋଦି ଯାହା କହୁଛନ୍ତି ତାହା କରୁନାହାନ୍ତି। ମୋଦି କହୁଛନ୍ତି ମୁଁ ଗୋମାଂସ ବେପାରୀମାନଙ୍କୁ ଘୃଣା କରେ, ଦେଖିଲା ବେଳକୁ ଭାରତରେ ଗୋମାଂସ ବଢ଼ି ଚାଲିଛି। ଦେଖନ୍ତୁ, ସେଇ ମୋଦି ନିଜ ଭାଷଣରେ କହନ୍ତି କି ଆମେ ଯେତେବେଳେ ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା କରୁଛୁ, ଯେଉଁଠି ରାମରାଜ୍ୟର ପରିକଳ୍ପନା ହେଉଛି, ସେଠି ଗୋମାଂସ କାହିଁକି ବଢ଼ିଯାଉଛି? ଆମେ ଗୋମାଂସ ଠାରୁ ଆମେ କାହିଁକି ଟ୍ୟାକ୍ସ ନେବା? ଭାରତର ଏଇସବୁ ଜିନିଷ ତଫାତ କରିବାକୁ ପଡ଼ିବ। ଯେଉଁଠି ଆମେ ରାମ ରାଜ୍ୟର ପରିକଳ୍ପନା କରୁଛୁ, ସେଠି ପୁଣି ଗୋମାଂସ କାହିଁକି ବଢ଼ିଯାଉଛି? ଆମେ ସବୁଠୁ ହାଇଏଷ୍ଟ କଣ୍ଟ୍ରି, ବର୍ତ୍ତମାନ ଆମେ ଗୋମାଂସ ରପ୍ତାନି କରୁଛୁ।
ଗୁଜରାଟ।
ଗୁଜରାଟର ଇଏରୁ ପୋର୍ଟରୁ ଯାଉଛି। ତେଣୁକରି ଯେତେବେଳେ ଆମେ ରାମରାଜ୍ୟର ବିକାଶ କରୁଛୁ, ଆମେ ରାମରାଜ୍ୟ, ସେଠି ହିଂସା କାହିଁକି ବଢ଼ି ଚାଲିଛି? ଯେଉଁଠି ରାମ ଜନ୍ମ ହେଉଛି, ସେଠି ପୁଣି ଲକ୍ଷ୍ମଣର ପରିକଳ୍ପନା, ସେଠି ରାବଣର ପରିକଳ୍ପନା କେମିତି ହେଉଛି? ତେଣୁକରି ତଫାତ ଅନେକ ଅଛି। ନରେନ୍ଦ୍ର ମୋଦିଙ୍କୁ ଯଦି ମୁଁ କହିବି, ଦେଶବାସୀ କେଉଁ ହିସାବରେ ଦେଖିବେ? ଯଦି ନରେନ୍ଦ୍ର ମୋଦି ଖଦି ପିନ୍ଧିକିନା ମହାତ୍ମା ଗାନ୍ଧୀଙ୍କ ଭଳିଆ ଖାଲି ଦେହରେ 365 ଦିନ ଲୋକମାନଙ୍କ ସହିତ ଚପଲ ନ ପିନ୍ଧି ଯାତ୍ରା କରିବେ, ସେ ଯାତ୍ରାର ନାଁ ରହିବ ସ୍ୱାଧୀନର ସ୍ୱରାଜର ଯାତ୍ରା, ତାହେଲେ ମୁଁ ଭାବୁଛି ସେଇ ସ୍ୱପ୍ନ ସତ ହେବ ଯାହା ନରେନ୍ଦ୍ର ମୋଦି କହୁଛନ୍ତି। ଆଉ ନିଜେ ପୁରା ପୁରା ରାଜା ଭଳିଆ ଉପରୁ ତଳ ଯାଏଁ ଡ୍ରେସ୍ ପିନ୍ଧିବେ, କୌଣସି ପ୍ରକାର ଯେଉଁ କହନ୍ତି ସୁଖ ବାଛନ୍ଦ ସୁଖରେ ରହିବେ, ଫ୍ଲାଇଟ୍ରେ ବୁଲିବେ ଆଉ ଭଲ ଖାଦ୍ୟ ଖାଇବେ, କିନ୍ତୁ ସାଧାରଣ ଗରିବକୁ ଭାଷଣ ଦେଇ କହିବେ କି ଆମେ ଏମିତି କରିବା। ପ୍ରଥମେ ନିଜେ କର, ତାପରେ ଆମେ ଅନ୍ୟକୁ କହିବା। Thank you.